राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण। ମନର ବିକାଶ, ଜ୍ଞାନର ବିକାଶ, ବୁଦ୍ଧିର ବିକାଶ ପାଇଁ କୌଣସି ନା କୌଣସି ତୁମକୁ ସତ୍ସଙ୍ଗ କରିବାକୁ ପଡ଼ିବ, ସତ୍ସଙ୍ଗକୁ ଯିବାକୁ ହେବ। ନା ସତ୍ସଙ୍ଗକୁ ଗଲେ ମାନେ ଆପେ ଆପେ ବା ଓତପ୍ରୋତ ଭାବରେ ଗୋଟେ ନୂତନ ବା ଆଧ୍ୟାତ୍ମିକ ଜ୍ଞାନର ବିକାଶ ଆସେ। ମନ ଭିତରେ ଗୋଟେ ବିବେକର ଜାତ ହୁଏ, ଭକ୍ତିର ଉଦ୍ରେକ ହୁଏ ଯେ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ କ'ଣ, ମନୁଷ୍ୟ କାହିଁକି ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି, ଅଥବା ପରମ ପିତା ବ୍ରହ୍ମା ବା ପଙ୍କଜ କାହିଁକି ଆମକୁ ଶ୍ରେଷ୍ଠ ଜୀବ ରୂପେ ସଂସାରକୁ ଆଣିଛନ୍ତି। ଭଗବାନଙ୍କ ସୃଷ୍ଟିରେ ବା ବ୍ରହ୍ମମୟ ପୁରୁଷଙ୍କର ସୃଷ୍ଟିରେ ବହୁ ପ୍ରକାର ଜୀବଜନ୍ତୁ ଏ ମର୍ତ୍ତ୍ୟଲୋକରେ ଅଛନ୍ତି। ସେ ସ୍ଥଳଲୋକ କଥା କୁହନ୍ତୁ, ଜଳଲୋକ କଥା କୁହନ୍ତୁ, କିମ୍ବା ଆକାଶ କଥା କୁହନ୍ତୁ, ଜଳ, ସ୍ଥଳ, ଆକାଶ, ପ୍ରତ୍ୟେକଟି ଜାଗାରେ ଈଶ୍ୱରଙ୍କ ସୃଷ୍ଟି ବା ଭଗବାନଙ୍କ ସୃଷ୍ଟିରେ ଜୀବଜନ୍ତୁ ସବୁ ରହିଛନ୍ତି। ସମସ୍ତ ଜୀବଜନ୍ତୁ ମାନଙ୍କ ଭିତରେ ମନୁଷ୍ୟ ହେଲା ସର୍ବଶ୍ରେଷ୍ଠ ଜୀବ। ଭଗବାନ ଚିନ୍ତା କଲେ ଯେ ମନୁଷ୍ୟ ପାଖରେ ଜ୍ଞାନ ଅଛି, ମନୁଷ୍ୟ ପାଖରେ ବିବେକ ଅଛି, ମଣିଷ ପାଖରେ ଚେତନା ଅଛି, ମଣିଷ ପାଖରେ ସଦ୍ଗୁଣ ଅଛି, ମନୁଷ୍ୟ ସମସ୍ତ ଦୁଃଖକୁ ସହନ କରିବାର ଶକ୍ତି ତା ପାଖରେ ରହିଛି। ତେଣୁ ଭଗବାନ ଚିନ୍ତା କଲେ ଯେ ମନୁଷ୍ୟକୁ ଗୋଟେ ଶ୍ରେଷ୍ଠ ଜୀବ ରୂପେ ଏ ସଂସାରରେ ତିଆରି କରିକି ଛାଡ଼ିବା, ଯାହାଫଳରେ ମନୁଷ୍ୟ ଭଗବାନଙ୍କର ସେବା ଆରାଧନା କରିବେ, ଅନ୍ୟକୁ ସତପଥ ବା ସତ୍ପଥ ଦର୍ଶନ କରାଇବେ, ଏମିତି ବହୁତ କିଛି। ତେବେ ଜଗତରେ ଯେତେ ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି, ସେ ଜୀବଜନ୍ତୁମାନଙ୍କୁ ଭିତରେ ଆମେ ଆଜି ଗୋଟେ ଏମିତି ଗୋଟେ ନିର୍ଦ୍ଦିଷ୍ଟ ଜୀବଜନ୍ତୁଙ୍କ ବିଷୟରେ ଆଲୋଚନା କରିବା, ଯାହାକୁ ଆପଣମାନେ ସମସ୍ତେ ଉଣାଧିକା ଜାଣିଥିବେ, ସମସ୍ତେ ଦେଖିଥିବେ, ତା ବିଷୟରେ ସମସ୍ତେ ଜାଣିଥିବେ। ତାହେଲେ ସେଇ ଜୀବଟିକୁ ଯେଉଁ କଥା ମୁଁ କହୁଛି, ସେ ଜୀବଟି ହେଉଛି କିଏ ଜାଣିଛନ୍ତି? ଆପଣମାନଙ୍କର ମୋର ସମସ୍ତଙ୍କର ଅତି ପରିଚିତ ସେ ଜୀବଟିଏ, ସେ ହେଉଛି ମଣ୍ଡୁକ। ମଣ୍ଡୁକ କିଏ ନା, ମଣ୍ଡୁକକୁ ଆମେ ଓଡ଼ିଆରେ ବେଙ୍ଗ ବୋଲି କହିଥାଉ। ବହୁତ ଲୋକଙ୍କୁ ଦେଖାଯାଏ, ମୁଁ ଦେଖିଛି ନା, ଲୋକ ବେଙ୍ଗ ଦେଖିଲେ ଘୃଣା କରନ୍ତି, ବେଙ୍ଗକୁ କେହି ଭଲ ପାଆନ୍ତି ନାହିଁ। ଆଉ ବେଙ୍ଗର ରୂପରେଖ ବେଳେବେଳେ ବହୁତ କିଛି କିଛି ବେଙ୍ଗମାନଙ୍କ ଦେଖିବା ରୂପରେଖ ଟିକେ କଦର୍ଯ୍ୟ ପ୍ରକୃତରେ ଦେଖାଯାଏ ବା କର୍କଶ ଦେଖାଯାଏ। ସେଥିପାଇଁ ମଣିଷମାନେ ବେଙ୍ଗକୁ ତାଙ୍କର କୌଣସି ଦୋଷ ନଥାଇ ପାରିଲେ ମଧ୍ୟ ତାଙ୍କୁ ମାନେ ନିଧନ କରନ୍ତି ବା ମାରିଦିଅନ୍ତି। ଏଇଟା କିନ୍ତୁ ଆଦୌ ଠିକ କଥା ନୁହେଁ। କାରଣ ଗୋଟେ ଜୀବଙ୍କୁ ଯଦି ଆମେ ରକ୍ଷା କରିପାରୁନାହୁଁ ବା ଜୀବକୁ ଆମେ ଖାଇବା ପାଇଁ ଦେଇପାରୁନାହୁଁ, ତାକୁ ସୁରକ୍ଷା ଦେଇପାରୁନାହୁଁ, ତାହେଲେ ଆମେ କାହିଁକି ସେ ନିରୀହ ଜୀବଟିକୁ ଆମେ ମାରିବା? କୌଣସି ଜୀବଙ୍କୁ ମାରିବାର ଆମର ଆଦୌ ଅଧିକାର ନାହିଁ। ତେଣୁ ଏଇଟା ଗୋଟେ ପ୍ରକାର ପାପ। କୌଣସି ଆବଶ୍ୟକ ନଥାଇ ଯଦି ସିଏ ଆମର କୌଣସି ପ୍ରକାର ଅନିଷ୍ଟ କରୁନାହାନ୍ତି, ତାହେଲେ ସେ ଜୀବକୁ ହତ୍ୟା କରିବା ଗୋଟେ ମହାପାପ ବା ଘୋର ପାପ କହିଲେ କୌଣସି ଭୁଲ ହେବ ନାହିଁ। ତେଣୁ ଯେତେବେଳେ ଆମେ ଗୋଟେ ବେଙ୍ଗଟେ ଆଜ୍ଞା ଦେଖୁଛେ, ବିଭିନ୍ନ ଲୋକ ଭିତରେ ବିଭିନ୍ନ ପ୍ରକାର ଗୋଟେ ଭାବ ଆସୁଛି, କିନ୍ତୁ ସେଇ ବେଙ୍ଗଟି ଯେ ଭଗବାନ ରାମଚନ୍ଦ୍ରଙ୍କ ଜଣେ ସେବକ, ସେ କଥା ହୁଏତ ଆମେମାନେ ଜାଣିନାହୁଁ ବା ବହୁତ କମ୍ ଲୋକ ଜାଣିଛନ୍ତି ଯେ ଗୋଟେ ବେଙ୍ଗ ବା ଗୋଟେ ମଣ୍ଡୁକ ଭଗବାନଙ୍କର ଜଣେ ସେବକ ବା ସେବାଧାରୀ। ଥରେ ମଣ୍ଡୁକ ବେଙ୍ଗ ମଧ୍ୟ ଭଗବାନଙ୍କୁ ସେବା କରିବାର ସୁଯୋଗ ପାଇଥିଲେ। ତେବେ ସେ ବିଷୟରେ ଆମେ ଆଜି କିଛି ଟିକେ ଆଲୋଚନା କରିବା ଯେ ପ୍ରକୃତରେ ଈଶ୍ୱରଙ୍କ ପ୍ରଦତ୍ତ ଏ ମଣ୍ଡୁକ ବା ବେଙ୍ଗଟିର ଭଗବାନଙ୍କ ପ୍ରତି ବା ସମାଜ ପ୍ରତି କେଉଁ ପ୍ରକାର ସବୁ ଆବଶ୍ୟକ ରହିଛି, ଅଥବା ବେଙ୍ଗକୁ ଗୋଟେ ଦର୍ଶନ କରି ଯଦି ଆମେ ଗୋଟେ ଜାଗାକୁ ଯାଉଛୁ, ଆମକୁ ଶୁଭ ଫଳ ମିଳୁଛି କିମ୍ବା ଅଶୁଭ ଫଳ ମିଳୁଛି। ଶାସ୍ତ୍ର ଅନୁସାରେ ବା ଶାସ୍ତ୍ର ମତ ଅନୁସାରେ, ସାଧୁ ସନ୍ଥଙ୍କ ମତ ଅନୁସାରେ, ଆପଣ ଯଦି ଏବେ ଯେବେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମରେ ଘରୁ ବାହାରିକି ଯାଉଛନ୍ତି ନା ଆଜ୍ଞା, ଯଦି କେବେ ଆପଣ ଗଲାବେଳେ ଗୋଟେ ବେଙ୍ଗକୁ ଦେଖି ଘରୁ ବାହାରିବେ, ଜାଣିବେ ଯେ ଆପଣଙ୍କ ଦିନଟି ସେଦିନ ପାଇଁ ଅତ୍ୟନ୍ତ ସୁଖମୟ ବା ଶୁଭମୟ। ଆଉ ଯଦି ଦୈବାତ କୌଣସି କାରଣ ବଶତଃ ଆପଣ ଘରୁ ବାହାରିଲା ସେଇ ବେଙ୍ଗଟି ଯଦି ଆପଣଙ୍କୁ ରଡ଼ି ଛାଡ଼େ ବା ବେଙ୍ଗର ରଡ଼ି ଯଦି ଆପଣମାନେ ଶୁଣୁଛନ୍ତି, ଜାଣିବେ ଆହୁରି ଶୁଭ, ଅତ୍ୟନ୍ତ ଶୁଭ। ତେଣୁ ବେଙ୍ଗଟି ଆଜ୍ଞା ସାଧାରଣ କଥା ନୁହେଁ। ଯଦି ଗୋଟେ ଯଦି ବେଙ୍ଗ ଦେଖିକି ଆମେ ଘରୁ ତଳେ ଯାଇକି ବାହାରୁଛୁ, ଯଦି ଘରୁ ଦେଖିଗଲା ଯଦି ବେଙ୍ଗଟି ଦେଖିଲା ଆମର ଯଦି ଶୁଭ ହେଉଛି, ତାହେଲେ କେମିତି ସେ ଖରାପ ଯିବ ହେଲା? ସେ ନିହାତି ଗୋଟେ ଆମମାନଙ୍କ ପାଇଁ ହିତାକାଂକ୍ଷୀ ଯିବ। ଆହୁରି ଗୋଟେ ଆମେ କଥା ଦେଖୁଛୁ ନା, ସେ କଥାଟି କ'ଣ ନା, ସେ କଥାଟି ହେଉଛି ବେଳେବେଳେ ମନୁଷ୍ୟମାନେ ଦେଖନ୍ତି ତାଙ୍କ ଘରକୁ ବେଙ୍ଗ ପଶିଗଲେ ତାକୁ ଘୋଡ଼େଇକି ବାହାର କରିଦିଅନ୍ତି କିମ୍ବା ତାକୁ ପିଟିକି ମାରିଦିଅନ୍ତି। ନା, ତାକୁ ଆଦୌ ସେମିତି କିଛି କରନ୍ତୁ ନାହିଁ। କାରଣ କିଛି କିଛି ସାଧୁସନ୍ଥମାନେ କୁହନ୍ତି, ଯଦି ବେଙ୍ଗ ଆଜ୍ଞା ଆପଣମାନଙ୍କ ଘରେ ରହିବେ ନା, ନିଶ୍ଚୟ ଦେଖିବେ ଧନ ଧାନ୍ୟ ପୂରିକି ରହିବ। କାରଣ ବେଙ୍ଗ ଘରେ ଥିଲେ ଆପଣଙ୍କର ଏବେ ଅମଙ୍ଗଳ ହେବନି, ବରଂ ମଙ୍ଗଳ ହେବ ପଛେ କେବେ ଆପଣଙ୍କର ଅମଙ୍ଗଳ ହେବନି। ତେଣୁ ବେଙ୍ଗକୁ ଆପଣ ଆଦୌ କେବେ ଘୋଡ଼ାନ୍ତୁ ନାହିଁ, ତାକୁ ସୁରକ୍ଷିତ ରୁହନ୍ତୁ, ତାଙ୍କୁ ସୁରକ୍ଷିତ ରଖନ୍ତୁ, କୌଣସି ଜୀବଜନ୍ତୁଙ୍କ ଆକ୍ରମଣରୁ ତାକୁ ବଞ୍ଚେଇକି ରଖନ୍ତୁ। ହଁ, ବେଙ୍ଗଟି ସାପର ଆହାର ହେଇପାରେ। ଆପଣମାନେ ଭାବୁଥିବେ ବେଙ୍ଗଟି ଆମ ଘରେ ଅଛି ମାନେ ନିଶ୍ଚୟ ସାପ ଟିକେ ଆସିପାରେ। ହଁ, ସେଇଟା ହେଇଥାଇପାରେ, କିନ୍ତୁ ସବୁ ଜାଗାରେ ଯାଇ ବେଙ୍ଗ ଥିଲେ ସାପ ପଶିବେ ତାର ସେମିତି କିଛି ମାନେ ନାହିଁ ଆଜ୍ଞା। ତେଣୁ ବେଙ୍ଗଟିକୁ ଘରୁ ପଦାକୁ ଆଦୌ କାଢ଼ନ୍ତୁ ନାହିଁ। ଏଇ କଥା ଉପରେ ଆଜି ଆମେ ଟିକେ ଆଲୋଚନା କରିବା। ଇଏ ହେଉଛି ଆଜ୍ଞା ସେ ତ୍ରେତୟା ଯୁଗର କଥା, ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରଙ୍କ କଥା। କାହିଁକି ନା ରାମ ଏବଂ ନାମ, ନାମ ଏବଂ ନାମୀ ଏକ ଏବଂ ଅଭିନ୍ନ। ମୁଁ ବହୁବାର କହି ଆସିଛି, ବହୁ ସାଧୁସନ୍ଥମାନେ ମଧ୍ୟ କହି ଆସିଛନ୍ତି ଏଇ କଥାଟି ଯେ ନାମର ମହିମା ଅନେକ। ନାମର ମହିମାର ନା ଆଦି ଅଛି ନା ଅନ୍ତ ଅଛି। ଯେତେ ଆପଣ ନାମ ନେବେ ବା ଭଗବାନଙ୍କ ନାମକୁ ସ୍ମରଣ କରିବେ, ତାହା ସେତେ ଦୀର୍ଘାୟୁ, ସେତେ ଲମ୍ବା ହେଇଯାଏ, ସେଟା କେବେ ସରିଯାଏ ନାହିଁ। ସେ ଅସୀମ, ନାମ ହେଉଛି ଅସୀମ, ଆଉ ନାମର ଜପର ଫଳ ମଧ୍ୟ ଅସୀମ, ଅତ୍ୟନ୍ତ ସୁଖମୟ, ଆନନ୍ଦମୟ, ଅତ୍ୟନ୍ତ ଖୁସିମୟ। ତ ଯୋଉଠି ନାମ ଥିବ, ଆପଣ କହିଛି ଆଗରୁ ଯେ ସେଠି ଭଗବାନଙ୍କ ନାମ ଥାଏ ସେଠି ମା ଲକ୍ଷ୍ମୀ ବାସ କରନ୍ତି, ଅର୍ଥାତ ଭଗବାନ ବିଷ୍ଣୁ ସେଠି ବାସ କରନ୍ତି। ତାହେଲେ ବିଷ୍ଣୁ କିଏ? ଯଦି ଧର୍ମର ପ୍ରତୀକ ଯଦି କେହି ଜଣେ ହେଇଥାନ୍ତି ବା ଧର୍ମ ରକ୍ଷାକର୍ତ୍ତା ଯଦି କେହି ଜଣେ ହେଇଥାନ୍ତି, ସିଏ ହେଲେ ବିଷ୍ଣୁ ଭଗବାନ। ଆଉ ବିଷ୍ଣୁ ଭଗବାନଙ୍କ ସ୍ତ୍ରୀ ଅର୍ଥାତ୍ ମା ଲକ୍ଷ୍ମୀ ହେଲେ ଧନର ପ୍ରତୀକ। ଯଦି ଆପଣ ଧନ ଏବଂ ଧର୍ମ ଉଭୟ ଚାହୁଁଛନ୍ତି, ତାହେଲେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଏ ଯୋଉ ଭଗବାନ ରାମଚନ୍ଦ୍ର କଥା ଆମେ କହୁଛୁ, ମା ଜାନକୀ ସେ ହେଲେ ଲକ୍ଷ୍ମୀ। ମା ଜାନକୀ ଲକ୍ଷ୍ମୀ କହିଲେ କୌଣସି ଅତିରିକ୍ତ ନୁହେଁ, ସ୍ୱୟଂ ଲକ୍ଷ୍ମୀ ସିଏ ଅଟନ୍ତି। ଆବଶ୍ୟକ ଅନୁସାରେ, ଯୁଗ ଅନୁସାରେ ରୂପ ଅଲଗା ଅଲଗା ହେଇପାରେ, କିନ୍ତୁ ସେ ଜଣେ ହିଁ, ଏକ ଏବଂ ଅଭିନ୍ନ, ଦ୍ୱିତୀୟ କେହି ନୁହନ୍ତି। ତେଣୁ ଥରେ କ'ଣ ହେଲା ନା, ଭଗବାନ ରାମଚନ୍ଦ୍ର ଦଣ୍ଡକାରଣ୍ୟକୁ ଯାଇଥିଲେ। ଯେତେବେଳେ ଦଣ୍ଡକାରଣ୍ୟକୁ ଯାଇଛନ୍ତି, ସେଠି ଦେଖିଲେ ସେ ଦଣ୍ଡକାରଣ୍ୟ ଏତେ ସୁନ୍ଦର, ଫୁଲ ଫଳ ପତ୍ର ଡାଳ ଘାସ ପରିପୂର୍ଣ୍ଣ ହୋଇଛି, ବହୁତ ସୁନ୍ଦର, ଝରଣା ସବୁ ବୋହିଯାଉଛି, ନଦୀ ସବୁ କୁଳୁକୁଳୁ ହେଇ ବୋହିଯାଉଛି, ନଦୀ କୂଳରେ ସବୁ ହରିଣମାନେ ପାଣି ପିଉଛନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁମାନେ ନଦୀରେ ଖେଳୁଛନ୍ତି। ଆଉ ଏଇ ସମୟରେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର କ'ଣ କଲେ ନା, ସେ ଯୋଉ ବା ଯୋଉ ସେଇ ଅରଣ୍ୟ ଭିତରକୁ ଯାଇଛନ୍ତି, ଦଣ୍ଡକାରଣ୍ୟରେ କ'ଣ ନା ବହୁତ ସାଧୁସନ୍ଥ ସବୁ ରହିଛନ୍ତି, ମୁନି ଋଷି ସବୁ ରହିଛନ୍ତି, ସେମାନେ ସବୁ ଜପ ତପ କରୁଛନ୍ତି, ସେମାନେ ସବୁ ସାଧନା କରୁଛନ୍ତି। ଭଗବାନ ରାମଚନ୍ଦ୍ର ମୁନି ଋଷିଙ୍କ ସାନ୍ନିଧ୍ୟ ପାଇଁ ସେ ଆଶ୍ରମକୁ ଯାଉଛନ୍ତି। ବହୁତ ଦିନ ଧରି, ଘଣ୍ଟା ଘଣ୍ଟା ଧରି ମୁନି ଋଷି ସହିତ ସେ କାଳାତିପାତ କରୁଛନ୍ତି ବା ତାଙ୍କ ସହିତ ସମୟକୁ କଟଉଛନ୍ତି। ଭାଗବତ ମଧ୍ୟ ସେ ଗୋଟେ କଥା କୁହେ ଯେ ସାଧୁ ଯେ ଅଟଇ ମଳୟ ଚନ୍ଦନ, କାଷ୍ଠକୁ ସେ କରେ ଚନ୍ଦନ। ଅର୍ଥାତ୍ ସାଧୁ ମଳୟ ପବନ ଅଟେ, ସେ କାଠକୁ ମଧ୍ୟ ଚନ୍ଦନରେ କରିଦିଏ। ସାଧୁର ଗୋଟେ ଏମିତି ଗୁଣ ଅଛି ନା, ସାଧୁ ଯୋଉ ଜାଗା ରହିବେ ନା ଆଜ୍ଞା, ସେଟା ସଦା ବସନ୍ତ, ସେ ବସନ୍ତର ପବନ, ସେଠି ମଳୟ ପବନ ବହେ। ଆଉ ସାଧୁ ଯୋଉ ଜାଗା ରହିବେ, ସେଠିକା ସମସ୍ତ କାଠ ଗୁଡ଼ାକ ସବୁ ଚନ୍ଦନରେ ପରିଣତ ହେଇଯାଆନ୍ତି। ତେଣୁ ସାଧୁର ମହାତ୍ମା ଅନେକ। ତେଣୁ ଭଗବାନ ରାମଚନ୍ଦ୍ର କ'ଣ କଲେ ନା, ସାଧୁ ସଙ୍ଗ ଲାଭ କରି ନିଜ ଜୀବନକୁ ମଧ୍ୟ ଧନ୍ୟ କଲେ। ଭଗବାନଙ୍କ ନାମକୁ ଶୁଣି ଅତ୍ୟନ୍ତ ଖୁସି ବା ଆନନ୍ଦିତ ହେଲେ। ଏହି ସମୟରେ କ'ଣ ହେଇଛି ନା, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଟିକେ ଶୋଷ ଲାଗିଛି। ସେ ଚିନ୍ତା କଲେ, ଏ ପାଖରେ ତ ଝରଣାଟେ କୁଳୁକୁଳୁ ହେଇ ବହିଯାଉଛି, ମୁଁ ଯାଏ ଆଉ ସେ ଝରଣା ପାଖରୁ ଟିକେ ଜଳପାନ କରି ଆସେ। ତେଣୁ ସେ କ'ଣ କଲେ ନା, କାହାକୁ କିଛି ନ କହି ସେ ଝରଣା ପାଖକୁ ଯାଇଛନ୍ତି। ସେ ଝରଣାଟାର ପାଣି ଏତେ ସ୍ୱଚ୍ଛ, ଏତେ ନୀଳା, ଏତେ ପବିତ୍ର, ପୁରା କୁଳୁକୁଳୁ ହୋଇ ବହିଯାଉଛି। ଭଗବାନ ଯେତେବେଳେ ସେ ଝରଣାକୁ ପାଣି ପିଇବାକୁ ଯାଆନ୍ତି, ତାଙ୍କର କୌଣସି ଅସାବଧାନତା ବଶତଃ ତାଙ୍କ ପାଦଟି ଗୋଟିଏ ବେଙ୍ଗ ଉପରେ ପଡ଼ିଯାଇଛି। ଯେତେବେଳେ ବେଙ୍ଗଟି ଉପରେ ପ୍ରଭୁଙ୍କର ପାଦ ପଡ଼ିଯାଇଛି, ବେଙ୍ଗକୁ ଟିକେ କଷ୍ଟ ହେଇଛି, ସେ ଛଟପଟ ହେଇଛନ୍ତି। ଯେତେବେଳେ ବେଙ୍ଗଟି ଛଟପଟ ହେଲେ, ପ୍ରଭୁ ରାମଚନ୍ଦ୍ର ଜାଣିପାରିଲେ, ସେ ଦେଖିଲେ ଯେ ତାଙ୍କ ପାଦ ତଳରେ ଗୋଟେ ଛୋଟ ବେଙ୍ଗ ବା ମଣ୍ଡୁକ ରହିଛି, ଯାହା ଉପରେ ସେ ପାଦଟି ପକେଇ ଦେଇଛନ୍ତି। ଏବଂ ଜାଣିପାରିଲା ପରେ ସେ ସଙ୍ଗେ ସଙ୍ଗେ ପାଦଟିକୁ ଉଠେଇ ଆଣିଲେ ଏବଂ ବେଙ୍ଗଟିକୁ ଭଗବାନ ରାମଚନ୍ଦ୍ର କହିଲେ, ହେ ମଣ୍ଡୁକ ମହାରାଜ, ତୁମ ଉପରେ ମୁଁ ପାଦ ରଖିଲି, ତୁମକୁ ମୁଁ କଷ୍ଟ ଦେଲି, ତଥାପି ତୁମେ କାହିଁକି ଚିତ୍କାର କଲ ନାହିଁ ବା ବଞ୍ଚାଅ ବୋଲି କହିଲ ନାହିଁ? ବେଙ୍ଗଟି ଦୁଇ ହାତ ଦୁଇ ଗୋଡ଼କୁ ଟେକିଲେ, ତାଙ୍କ ତ ହାତ ନାହିଁ, ସେ ଦୁଇ ଗୋଡ଼କୁ ଟେକିଲେ, କହିଲେ, ପ୍ରଭୁ, ଆପଣ ହେଲେ ଜଗତର କର୍ତ୍ତା, ଧର୍ମ ରକ୍ଷା ପାଇଁ ଏ ଜଗତକୁ ଆପଣ ଆସିଛନ୍ତି, ଆପଣ ହେଲେ ପୁରୁଷୋତ୍ତମ, ଶ୍ରେଷ୍ଠ ଯୋଦ୍ଧା, ଶ୍ରେଷ୍ଠ ଧନୁଧାରୀ, ଜଗତର ପାଳକ, ଜଗତର ପିତା, ମୁଁ ଆପଣଙ୍କୁ ବା କ'ଣ କହିବି? ଯେତେବେଳେ ମୋତେ ଖାଇବା ପାଇଁ କୌଣସି ଜୀବଜନ୍ତୁ ଆସନ୍ତି ବା ସାପଟିଏ ଆସେ, ସେତେବେଳେ ମୁଁ ଦୁଇ ହାତ ଯୋଡ଼ି ମୁଁ ଆପଣଙ୍କୁ ସ୍ମରଣ କରେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ମୋ ସଂସାରକୁ ସେ ସାପଟି ଆସି ଖାଇଦେବ, ମୋତେ ସେ ସାପଟି ମୋତେ ରକ୍ଷା କରନ୍ତୁ ବୋଲି ଆପଣଙ୍କୁ ଡାକେ। କିନ୍ତୁ ଆପଣ ଯେତେବେଳେ ସ୍ୱୟଂ ମୋ ଉପରେ ପାଦ ରଖିଛନ୍ତି, ମୁଁ ଆଉ କାହାକୁ ଡାକିବି? ଆଉ କିଏ ଅଛି ଜଗତରେ ଯେ ସିଏ ମୋତେ ରକ୍ଷା କରିବେ? ତେଣୁ ଭାବିଲି, ଏଇଟା ହେଉଛି ମୋର ଗୋଟେ ସୌଭାଗ୍ୟ ଯେ ଭଗବାନଙ୍କର ପାଦର ସ୍ପର୍ଶରେ ଯେଉଁ ଅହଲ୍ୟା ପଥରରୁ ମୁକ୍ତି ପାଇପାରିଥିଲେ ବା ସାପଗ୍ରସ୍ତ ଦେବୀ ଅହଲ୍ୟା ଯେଉଁ ପଥର ହେଇଥିଲେ ବା ପାଷାଣ ହେଇକି ରହିଥିଲେ, ଆପଣଙ୍କର ପାଦ ସ୍ପର୍ଶରେ ଯଦି ଗୋଟେ ପଥର ଜୀବନ ପାଏ ଏବଂ ଜୀବନ ପାଇ ନିଜ ଜୀବନକୁ ଧନ୍ୟ କରିଦିଏ, ସେ ବୈକୁଣ୍ଠରେ ସ୍ଥାନ ପାଏ, ତାହେଲେ ମୁଁ ତ ଅତି ସୌଭାଗ୍ୟ ମୋର ଯେ ଆପଣ ମୋ ଉପରେ ପାଦ ରଖିଛନ୍ତି, ମୋ ଜୀବନକୁ ଆପଣ ଧନ୍ୟ କରିଦେଇଛନ୍ତି। ତେଣୁ ମୁଁ କୃତଜ୍ଞ ଯେ ମୋ କେଉଁ ଜନ୍ମର କେଉଁ ପୁଣ୍ୟ ଥିଲା ସେଇଟା ତ ମୁଁ ଜାଣେ ନାହିଁ, କିନ୍ତୁ ପୁଣ୍ୟର ଫଳ ସ୍ୱରୂପ ଆଜି ପ୍ରଭୁ ମୋ ଉପରେ ପାଦ ରଖିଛନ୍ତି, ତେଣୁ ମୋ ଜୀବନଟି ଧନ୍ୟ ହେଇଗଲା। ଭଗବାନ ରାମଚନ୍ଦ୍ର କହିଲେ, ମୁଁ ତ ଜାଣିଶୁଣି ତୁ ମୋ ପାଖରେ ପାଦ ରଖି ନାହିଁ, ଆଉ ମୁଁ କେବେ ଚାହେଁ ନାହିଁ ମୋ ଜଗତରେ ଯେତେ ସବୁ ପ୍ରାଣୀମାନେ ଅଛନ୍ତି ମୁଁ କାହାକୁ କଷ୍ଟ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଯାହା ହେଉନା କାହିଁକି ଆଜ୍ଞା, ଜାଣିବାରେ ହଉ ଅବା ଅଜଣାରେ ହଉ, ଯେତେବେଳେ ପ୍ରଭୁଙ୍କର ପାଦ ଗୋଟେ ସାଧାରଣ ଜୀବ ବା ପ୍ରାଣୀଙ୍କ ଉପରେ ପଡ଼ିଛି, ପୁଣି ବେଙ୍ଗ ଭଳି ପ୍ରାଣୀ ଉପରେ ପଡ଼ିଛି, ସେ ପ୍ରାଣୀ କେତେ ପୁଣ୍ୟାତ୍ମା ଆପଣ ଚିନ୍ତା କରନ୍ତୁ। ସାଧୁ ସନ୍ଥମାନେ, ମୁନି ଋଷିମାନେ ସହସ୍ର ବର୍ଷ ତପସ୍ୟା କରୁଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ସେ ସାନ୍ନିଧ୍ୟ ଟିକେ ପାଇବା ପାଇଁ। କିନ୍ତୁ ସେ ମଣ୍ଡୁକଟିର କଥା ଦେଖନ୍ତୁ, ସେ ମଣ୍ଡୁକଟି ନା ସିଏ କେବେ ଜୀବନରେ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ନା ପ୍ରଭୁଙ୍କୁ ଦେଖିଛନ୍ତି, ନା ଡାକିଛନ୍ତି। ସେ ତ ଗୋଟେ ଅତି କ୍ଷୁଦ୍ର ଜୀବ, ଆଉ ମଣ୍ଡୁକ ପାଖରେ ବା ବେଙ୍ଗ ପାଖରେ କୌଣସି ଧାର୍ମିକ ଜ୍ଞାନ ନାହିଁ। କିନ୍ତୁ କେଉଁ ନା କେଉଁ ଜନ୍ମର ପୁଣ୍ୟ ଫଳରେ ବା କେଉଁ ନା କେଉଁ ଜନ୍ମର କିଛି ଗୋଟେ ସତ୍କର୍ମ ଫଳରେ ଆଜି ଯେତେବେଳେ ବେଙ୍ଗଟି ଉପରେ ପ୍ରଭୁଙ୍କର ପାଦ ସ୍ପର୍ଶ ହେଇଛି, ତାହେଲେ ବେଙ୍ଗଟିର ଜୀବନ ନିଶ୍ଚିତ ରୂପେ ଧନ୍ୟ ହେଇଯାଇଛି। ଇଏ ହେଉଛି ତ ଗୋଟିଏ କଥା ଆଜ୍ଞା, ଏ ଗୋଟିଏ ବେଙ୍ଗର କଥା ମୁଁ କହିଲି।
ଆଉ ଗୋଟେ ବେଙ୍ଗର କଥା କହୁଛି, ଆପଣମାନେ ଶୁଣିଲେ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହେବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ବେଙ୍ଗ ଗୋଟିଏ କ୍ଷୁଦ୍ର ଜୀବ ବା ବେଙ୍ଗ ଗୋଟିଏ ଜ୍ଞାନହୀନ ଜୀବ, ତଥାପି ପ୍ରଭୁଙ୍କର ସେ କ୍ଷୁଦ୍ର ଜୀବ ହଉ କି ବୃହତ ଜୀବ ହଉ, ସମସ୍ତଙ୍କ ଉପରେ ତାଙ୍କର ସମାନ ପ୍ରକାର ଆଶୀର୍ବାଦ ରହିଛି। ତାର ଗୋଟେ ଉଦାହରଣ ରହିଛି ନା, ଯେତେବେଳେ ସେ କାମ ସେ ସାରିଲେ, ତାପରେ ସେମାନେ ଭଗବାନ ରାମଚନ୍ଦ୍ର ସେ ଲଙ୍କାଗଡ଼ରେ ଅଛନ୍ତି। ଆଉ ଲଙ୍କାଗଡ଼ରେ ଯେତେବେଳେ ଅଛନ୍ତି, ସେ କହିଲେ ହନୁମାନଙ୍କୁ, ହେ ବୀର ହନୁମାନ, ହେ କପିଶ୍ରେଷ୍ଠ ହନୁମାନ, ତୁମକୁ ଗୋଟିଏ ମୁଁ କାମ କରିବାକୁ କହୁଛି। ହନୁମାନ କହିଲେ, ପ୍ରଭୁ ଆପଣ ଯାହା କହିବେ ମୁଁ ତାହା ହିଁ କରିବି। କାହିଁକି ନା ମୋର ଧର୍ମ ହେଉଛି ପ୍ରଭୁଙ୍କର ସେବା କରିବା ଆଉ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା। ତାହେଲେ କୁହନ୍ତୁ ପ୍ରଭୁ, ଆପଣଙ୍କର କ'ଣ ଆଜ୍ଞା ମୋତେ ରହିଛି? ଭଗବାନ ରାମଚନ୍ଦ୍ର କହିଲେ, ଆମେ ତ ଲଙ୍କାର ସମସ୍ତ ବୀରଙ୍କୁ ମାରିସାରିଛୁ, ସମସ୍ତ ଅସୁରଙ୍କୁ ମାରିସାରିଛୁ, ବର୍ତ୍ତମାନ ଆମର ଅଯୋଧ୍ୟାକୁ ଫେରିବାର ଅଛି। ତେବେ ଯେତେବେଳେ ଆମେ ଲଙ୍କାରୁ ଅଯୋଧ୍ୟାକୁ ଯିବା, କିଛି ତ ଗୋଟେ ସନ୍ତକ ନେଇକି ଯିବା ଯେ ଆମେ ଲଙ୍କାରେ ଥିଲୁ ବୋଲି। ତୁମେ ଯିବ ଯାଅ, ଲଙ୍କାକୁ ଚାରିପଟେ ବୁଲିକି ଦେଖିବ, ଯେଉଁ ଜିନିଷଟା ତୁମକୁ ସବୁଠୁ ଭଲ ଲାଗିବ, ତୁମ ଇଚ୍ଛାରେ ତୁମ ଖୁସିରେ ଯେଉଁ ଜିନିଷଟା ତୁମକୁ ସବୁଠୁ ଭଲ ଲାଗିବ, ସେଇ ଜିନିଷଟାକୁ ସାଙ୍ଗରେ ନେଇକି ଆସିବ। ହନୁମାନ ପ୍ରଭୁଙ୍କୁ ପ୍ରଣାମ କଲେ, କହିଲେ ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ହନୁମାନ ସଙ୍ଗେ ସଙ୍ଗେ କ'ଣ କଲେ ନା, ପ୍ରଭୁଙ୍କ ପାଖରୁ ଆଦେଶ ନେଇ, ଅନୁମତି ନେଇ ସେ ଲଙ୍କା ଗଡ଼କୁ ଗଲେ। ସେ ଲଙ୍କା ସାରା ବୁଲିଲେ, ବହୁତ ଜାଗା ବୁଲିଲେ, ବହୁତ ଜିନିଷ ଦେଖିଲେ, କିନ୍ତୁ ତାଙ୍କୁ କୌଣସି ବି ଜିନିଷ ଗୋଟେ ପସନ୍ଦ ହେଲାନି। ଶେଷରେ ଚିନ୍ତା କଲେ, ଯଦି ଲଙ୍କାଗଡ଼ର କିଛି ବି ଗୋଟେ ଜିନିଷ ମୋତେ ପସନ୍ଦଯୋଗ୍ୟ ଲାଗୁନାହିଁ, ଅର୍ଥାତ୍ ମୋତେ ପସନ୍ଦ ଲାଗୁନାହିଁ ମାନେ ପ୍ରଭୁଙ୍କୁ ବି ପସନ୍ଦ ଲାଗିବ ନାହିଁ, ଏଇଟା ନିଶ୍ଚିତ କଥା। ତେଣୁ କ'ଣ କଲେ ସେ ଦେଖିଲେ, ହଉ ଠିକ୍ ଅଛି, ତାହେଲେ ଯୋଉ ରାବଣ, ଲଙ୍କାର ଯୋଉ ରାବଣ ଥିଲେ, ତାଙ୍କୁ ତ ରାଜସିଂହାସନରେ ଥିଲା ନା ଆଜ୍ଞା। କହିଲେ ମୁଁ ସିଆଡ଼ୁ ଟିକେ ବୁଲିକି ଆସେ, ଯଦି ସେଠି କିଛି ଗୋଟେ ମୋତେ ମାନେ ମୋ ଆଖିକୁ ଦେଖିଲା ଭଳିଆ କି ଖୁସି ହେଲା ଭଳିଆ ଗୋଟେ ଜିନିଷ ପାଏ, ତାହେଲେ ନେଇକି ଯିବି। ତେଣୁ ସେ ଲଙ୍କା ଗଡ଼ରେ ସେ ରାଜସିଂହାସନରେ ପ୍ରବେଶ କଲେ, ଯୋଉଠି ରାବଣ ବସିଥାନ୍ତି। ସେଠି ଗଲାବେଳେ ଦେଖିଲେ ରାବଣଙ୍କର ଯୋଉ ରାଜସିଂହାସନ ଥିଲା ନା ଆଜ୍ଞା, ରାଜସିଂହାସନ ତଳେ ଗୋଟେ କ'ଣ ଗୋଟେ ଜିନିଷ ଦୂରରୁ ଚିକ୍ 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 କରି ଦେଖାଯାଉଛି। ହନୁମାନ ତା ପାଖକୁ ଗଲେ, ଦେଖିଲେ ବହୁତ ସୁନ୍ଦର ଦିଶୁଛି, ବହୁତ ଚିକ୍ ଚିକ୍ କରୁଛି ସେ କଳା ପଥରଟି। ସେଟା ଗୋଟେ କ'ଣ ଥିଲା ନା ଆଜ୍ଞା, ଗୋଟେ ପ୍ରକାର କଳା ମୁଗୁନି ପଥରଟେ ସେ ରାଜସିଂହାସନ ତଳେ ଥିଲା। ହନୁମାନ ଚିନ୍ତା କଲେ, କିଛି ତ ପାଇଲି ନାହିଁ, ମୋତେ କୌଣସି ଜିନିଷ ପସନ୍ଦ ଲାଗିଲା ନାହିଁ, ତାହେଲେ ଠିକ୍ ଅଛି, ମୁଁ ଏ ପଥରଟିକୁ ନେଇକି ଯିବି, ଆଉ ଯାହେଲେ ତ ମୁଁ କିଛି ଗୋଟେ ନେଇକି ଯିବି ନା। ତେଣୁ ସେ ପଥରଟିକୁ ଧରି ଯେତେବେଳେ ଆସିବାକୁ ଉଦ୍ୟତ ହୁଅନ୍ତି, ଯେତେବେଳେ ସେ ପଥରଟିକୁ ଉଠାନ୍ତି, ଦେଖିଲେ ସେ ପଥର ତଳେ ଗୋଟେ ବିରାଟ ବଡ଼ ମଣ୍ଡୁକ ବା ବେଙ୍ଗ ରହିଛନ୍ତି। ଏତେ ବଡ଼ ବେଙ୍ଗ ହନୁମାନ ଦେଖିକି, ରାମ ଭକ୍ତ ହନୁମାନ ଦେଖିକି ସେ ବେଙ୍ଗଟିକୁ ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ଯେତେବେଳେ ସେ ପଥରଟି ଆଣିବାକୁ ଉଦ୍ୟତ ହୁଅନ୍ତି, ସେ ମଣ୍ଡୁକ ବା ବେଙ୍ଗ ମହାରାଜ କହିଲେ, ହନୁମାନ ଟିକେ ରହିଯାଅ, ମୁଁ କିଛି ତୁମକୁ କହିବା ପାଇଁ ଚାହୁଁଛି। ତୁମେ ଏଇଟାକୁ ନେଇ କ'ଣ କରିବ? ନା, ଏଇଟା ମୋର ଏଇ ପଥରଟାକୁ ବହୁତ ପସନ୍ଦ ହେଇଛି, ମୁଁ ଏଇଟା ନେଇ ପ୍ରଭୁ ରାମଚନ୍ଦ୍ର ଦେବି। ନା ନା, ଠିକ କଥା, ମୋର କିଛି କହିବାର ଅଛି, ଯେଉଁ କଥା କି ତୁମ ପ୍ରଭୁ ରାମଙ୍କୁ ମୁଁ କହିବି, ତେଣୁ ଦୟାପୂର୍ବକ ତୁମେ ଯାଇ ତୁମ ପ୍ରଭୁ ରାମଙ୍କୁ ଡାକି ଆଣ। ହନୁମାନ ଚିନ୍ତା କଲେ, ଠିକ ଅଛି, ଯଦି ସେମିତି କହିବାର ଅଛି ମୁଁ କାହିଁକି ବା ତାହା ନ କରିବି। ତେଣୁ ସେ ସଙ୍ଗେ ସଙ୍ଗେ ଚିନ୍ତା କଲେ ଏବଂ ପ୍ରଭୁଙ୍କୁ କହିଲେ, ପ୍ରଭୁ ମୁଁ ଯେତେବେଳେ ଗୋଟେ ବିରାଟ ପଥର ଆଣିବାକୁ ଉଦ୍ୟତ ହେଉଥିଲି, ସେ ପଥର ତଳେ ଗୋଟେ ବିରାଟ ମଣ୍ଡୁକ ବା ବେଙ୍ଗଟେ ଅଛି। ସେ କହିଲା ଯେ ତୁମ ପ୍ରଭୁଙ୍କୁ ଡାକି ଆଣ, ତୁମ ପ୍ରଭୁଙ୍କୁ ଡାକି ଆଣିଲା ପରେ ମୁଁ ବାହାରିବି ଏବଂ ତୁମ ତୁମର ପଥରଟିକୁ ନେଇକି ଯିବ। ଏହା ଶୁଣି ଭଗବାନ ରାମଚନ୍ଦ୍ର ହନୁମାନଙ୍କ ସହିତ ସେ ବେଙ୍ଗ ନିକଟକୁ ପହଞ୍ଚିଲେ। ସେ ବେଙ୍ଗକୁ ଦେଖି ଭଗବାନ ରାମଚନ୍ଦ୍ର କହିଲେ, ଆଉ ବେଙ୍ଗ ମହାରାଜ, କେମିତି ଅଛ? ବେଙ୍ଗ ସଙ୍ଗେ ସଙ୍ଗେ ସେ ଗାତ ଭିତରୁ ବାହାରି ପ୍ରଭୁ ରାମଚନ୍ଦ୍ରଙ୍କୁ ଦୁଇ ହାତରେ ପ୍ରଣିପାତ କଲେ ଏବଂ କହିଲେ, ପ୍ରଭୁ, ମୋର ପ୍ରଣିପାତ ଆପଣ ସ୍ୱୀକାର କରନ୍ତୁ, କାହିଁକି ନା ଆପଣ ହେଲେ ଜଗତର ସ୍ୱାମୀ, ଜଗତର ନାଥ, ଆପଣ ହେଲେ ପରମ ପିତା ପୁରୁଷୋତ୍ତମ। ଆପଣଙ୍କ କୃପା ବିନା ଏ ସଂସାର ମୂଲ୍ୟହୀନ, ଜୀବନହୀନ, ବାସହୀନ, ଏମିତି ବହୁତ କିଛି। ତାପରେ ମଣ୍ଡୁକ କହିଲେ ଭଗବାନ ରାମଚନ୍ଦ୍ରଙ୍କୁ, ତୁମେ ତାହେଲେ ସେଇ ଦଶରଥଙ୍କ ପୁଅ ରାମଚନ୍ଦ୍ର? କହିଲେ ହଁ। ତୁମର ତିନିଟି ମା ଅଛନ୍ତି ନା? ହଁ ଅଛନ୍ତି। ତୁମେ ଯେତେବେଳେ ବନବାସ କରିଥିଲ ତୁମ ବାପା ମରିଯାଇଛନ୍ତି ନା? ହଁ ମରିଯାଇଛନ୍ତି। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ, କହିଲେ ତୁମେ ଜାଣିଲ କେମିତି? ସେ ବେଙ୍ଗ କହିଲେ, ଏ ତ ଆଜ୍ଞା ସାଧାରଣ କଥା, ମୁଁ ଆହୁରି ଏମିତି ବହୁତ କଥା ଜାଣିଛି ଯୋଉଟାକି ଆପଣ ଜାଣିନାହାନ୍ତି। ନା ତାହେଲେ ସେ କଥା ଗୁଡ଼ାକ କ'ଣ, ତାହେଲେ ଟିକେ ମୋତେ ବୁଝେଇକି କୁହନ୍ତୁ, ଆଉ ସବୁ କ'ଣ ଏମିତି କଥା ରହିଛି ଯୋଉଟାକି ମୁଁ ଜାଣିନାହିଁ, ତୁମେ ବେଙ୍ଗ ହେଇକି ସବୁ କଥା ଜାଣିଛ? ତାହେଲେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ତ, ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରିଲେ ସିନା ଶୁଣିବେ। ଆପଣ ତ ଏବେ ଏ ତ୍ରେତୟା ଯୁଗରେ ଆପଣଙ୍କ ସୃଷ୍ଟି ହେଇଛି, କିନ୍ତୁ ସତ୍ୟ ଯୁଗରୁ କ'ଣ ସବୁ ହେଇଛି ମୁଁ ଆଖିରେ ଦେଖିକି ଆସିଛି। ମୁଁ କ'ଣ ଯାହା ତାହା ବେଙ୍ଗ ହେଇଛି ଆପଣ ଭାବୁଛନ୍ତି କି? ଏମିତି ସେ ଛୋଟିଆ ମୋଟିଆ ସେ ପୋଖରୀରେ ଗଡ଼ିଲା ବାଲା ମୁଁ ବେଙ୍ଗ ନୁହେଁ। ତୁମର ତ ଏଇଥର ସୃଷ୍ଟି ହେଇଛି, ତୁମେ ତ୍ରେତୟା ଯୁଗରେ ତୁମର ଆବିର୍ଭାବ ହେଇଛି, ବର୍ତ୍ତମାନ ତୁମ ଅବତାର ନେଇକି ସଂସାରକୁ ଆସିଛ। କିନ୍ତୁ ମୁଁ କଳି ଯୁଗରେ କ'ଣ ହେଇଥିଲା, ସତ୍ୟରେ କ'ଣ ହେଇଥିଲା, ଦ୍ୱାପରରେ କ'ଣ ହେଇଥିଲା, ସବୁ ମୋତେ ଜଣାଅଛି। ତାହେଲେ ମୁଁ ଗୋଟେ ଗୋଟେ କରି କହୁଛି ନା କ'ଣ କହୁଛ? ଠିକ ଅଛି, କୁହ ତାହେଲେ। କହିଲେ ପ୍ରଭୁ, ଆପଣ ବର୍ତ୍ତମାନ ସମୁଦ୍ର ଦେଖୁଛନ୍ତି ନା? ହଁ। ତାହେଲେ ସମୁଦ୍ର ପାଣି କେମିତି ଦେଖିବା ପାଇଁ? ନା ସମୁଦ୍ର ପାଣି ଲୁଣିଆ। ବେଙ୍ଗ ଟିକେ ହସିଦେଲେ। ସେ କହିଲେ, ପ୍ରଭୁ, ମୁଁ ସେତେବେଳେ ଦେଖିଥିଲି ସେ ସମୁଦ୍ରକୁ ଯେତେବେଳେ କି ସମୁଦ୍ର ପାଣି ମିଠା ଥିଲା। ଆପଣ ଦେଖିଛନ୍ତି? ରାମ କହିଲେ ନାଇଁ, ମୁଁ ତ ଦେଖିନି। ଦେଖିଲେ, ମୁଁ ସେ ଜିନିଷ ଦେଖିଛି। ତାହେଲେ ତୁମେ ଆଉ କାହାକୁ କ'ଣ ସବୁ ଦେଖିଛ? ବର୍ତ୍ତମାନ ଯୋଉ ସମୁଦ୍ର ପାଣିଟି ଆପଣ ଲୁଣିଆ ବୋଲି ଦେଖୁଛ, ମୁଁ ଯେତେବେଳେ ଥିଲି ନା ଆଜ୍ଞା, ମୁଁ ତ ଦେଖୁଥିଲି ସମୁଦ୍ର ପାଣି ମିଠା ଥିଲା, ଆମ ଖାଇବା ସେତେବେଳେ ମିଠା ଲାଗୁଥିଲା, ସେତେବେଳେ ଲୁଣିଆ ଲାଗୁନଥିଲା। ତାହେଲେ ଆଉ କ'ଣ ସବୁ ଦେଖିଛ? ଆଉ ଦେଖିଛି ଯେ ଏଇ ଆପଣଙ୍କ ପାଖରେ ଯୋଉ ସବୁ ପାହାଡ଼ ଗୁଡ଼ାକ ନାହାନ୍ତି, ଏଇ ଯୋଉ ସବୁ ଦେଖୁନାହାନ୍ତି, ଏଇ ସବୁ ପାହାଡ଼ ସବୁ ଆପଣ ଚାରିପଟେ ଅଛି, ଏଇ ସବୁ ପାହାଡ଼ ଅଛନ୍ତି, ଏଇ ପାହାଡ଼ ଗୁଡ଼ାକ ଏବେ ଛିଡ଼ା ହେଇକି ସବୁ ଅଛନ୍ତି। ପାହାଡ଼ ଗୁଡ଼ାକ ଏବେ କ'ଣ ହେଇକି ନା ଛିଡ଼ା ହେଇଛନ୍ତି। ଯେତେବେଳେ ମୁଁ ଦେଖିଥିଲି ସେ ପାହାଡ଼ ମାନଙ୍କୁ ନା, ସେ ପାହାଡ଼ ମାନଙ୍କ ଆଗରୁ ସବୁ ଡେଣା ଥିଲା, ସେ ପାହାଡ଼ ମାନେ ସବୁ ଉଡ଼ି ଉଡ଼ି ଯାଉଥିଲେ, ଏ ଜାଗାରେ ସେ ଜାଗାରେ ସେ ଜାଗାରେ ସବୁ ଉଡ଼ି ଉଡ଼ି ଯାଉଥିଲେ। କିନ୍ତୁ ଏବେ ସବୁ ଛିଡ଼ା ହେଇକି ଅଛନ୍ତି। ବର୍ତ୍ତମାନ ପାହାଡ଼ର ଆଉ ଡେଣା ନାହିଁ କି ଉଡ଼ି ପାରୁନାହାନ୍ତି କି କୌଣସି ଜାଗା ବି ଯାଇପାରୁନାହାନ୍ତି। ସେଇଟା ମୁଁ ଦେଖିଥିଲି। ଆପଣ ଦେଖିଛନ୍ତି? ରାମ କହିଲେ ନାଇଁ ତ, ଏଇଟା ବି ତ ମୁଁ ଦେଖିନି। ଆଚ୍ଛା ହଉ, ଠିକ ଅଛି, ତାହେଲେ ଏଟା ବି ଆପଣମାନେ ଦେଖିନଥିବେ, ଠିକ ଅଛି। ମୁଁ ସେଇ ସମୟର କଥା କହୁଛି ଯେତେବେଳେ ପୂର୍ଣ୍ଣାଙ୍ଗ ଭାବରେ ଚନ୍ଦ୍ରଙ୍କର ଉଦୟ ହେଉଥିଲା, ମାନେ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣିମା ଚନ୍ଦ୍ର ବା ପୂର୍ଣ୍ଣାଙ୍ଗ ଚନ୍ଦ୍ର ଉଦୟ ହେଉଥିଲା। ସନ୍ଧ୍ୟାବେଳେ ଉଦୟ ହେଉଥିଲା, ସକାଳୁ ବୁଡ଼ି ଯାଉଥିଲା, ଏବଂ ସେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଥିଲେ, ସେଟା ମୁଁ ଦେଖିଛି। ଆପଣ ଦେଖିଛନ୍ତି? ରାମ କହିଲେ ନାଇଁ ତ, ମୁଁ ବି ତ ସେଇଟା ଦେଖିନି। ଏବେ କ'ଣ ହଉଛି ନା ଏବେ 15 ଦିନରେ ଦୁଇଥର ଚନ୍ଦ୍ରଙ୍କର ପରିବର୍ତ୍ତନ ହଉଛି। ନା କ'ଣ? ନା ଦିଟା ପକ୍ଷ ରହିଛି ବର୍ତ୍ତମାନ। ନା କ'ଣ ଦିଟା ପକ୍ଷ? ନା ଗୋଟେ ହଉଛି ଶୁକ୍ଳ ପକ୍ଷ, ଅର୍ଥାତ୍ 15 ଦିନରେ ଆପଣ ବଢି ବଢି ଛୋଟରୁ ବଢି ବଢି ଆପଣ ପୂର୍ଣ୍ଣିମା ହୁଅନ୍ତି, ବଡ଼ ହୁଅନ୍ତି, ଗୋଲ ହୁଅନ୍ତି। ପୁଣି କୃଷ୍ଣ ପକ୍ଷରେ ଧୀରେ ଧୀରେ ମାନେ ସରି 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 ଆପଣ ଅନ୍ଧାରେ ସରିଯାଆନ୍ତି। ଅର୍ଥାତ୍ ଗୋଟେ ପକ୍ଷରେ ଆପଣ ବଢ଼ନ୍ତି, ଗୋଟେ ପକ୍ଷରେ ଛିଣ୍ଡନ୍ତି। ତ ଏଇଟା କ'ଣ, ଏଇଟା ଦେଖିଛନ୍ତି? ରାମଚନ୍ଦ୍ର ହଁ, ଏଇଟା ମୁଁ ଦେଖିଛି, ଛିଣ୍ଡିବା ବଢ଼ିବା ଦେଖିଛି, କିନ୍ତୁ ପୂର୍ଣ୍ଣାଙ୍ଗ ଯେ ଚନ୍ଦ୍ର ଉଦୟ ଏଇଟା ତ ମୁଁ ଜାଣିନଥିଲି। ଦେଖିଲେ, ମୁଁ ଜାଣିନଥିଲି, ଆପଣଙ୍କୁ କହୁଛି ନା ଆପଣ ସେଟା ଦେଖିନଥିବେ ବୋଲିକି। ତାହେଲେ ଆଚ୍ଛା ମଣ୍ଡୁକ, ତ ତାହେଲେ କୋଉ ଯୁଗର ମଣ୍ଡୁକ? ତ ସବୁ କଥା ଦେଖିଛ, ମୁଁ ତ କାହିଁ ଜାଣିପାରୁନି, ଦେଖିପାରୁନି। ନା ପ୍ରଭୁ, ଆପଣ ଆହୁରି ବହୁତ କିଛି ଜାଣିନାହାନ୍ତି। ନା କ'ଣ? ଆଗ ଯୁଗରେ କ'ଣ ହଉଥିଲା ନା ସେତେବେଳେ ଆକାଶଟି ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ଦେଖାଯାଉଥିଲା। ଯେତେବେଳେ ମୁଁ ପ୍ରଥମ ବେଙ୍ଗ ହେଇକି ମୁଁ ଯେତେବେଳେ ପ୍ରଥମ ଦେଖୁଥିଲି ନା, ସେତେବେଳେ ସତ୍ୟ ଯୁଗରେ ଆକାଶଟି ବିଭିନ୍ନ ଚିତ୍ର ବିଚିତ୍ର ରଙ୍ଗିଲା ହେଇକି ଦେଖାଯାଉଥିଲା। ନା ବର୍ତ୍ତମାନ କେମିତି ଦେଖାଯାଉଛି? ନା କେବଳ ନୀଳବର୍ଣ୍ଣ ଦେଖାଯାଉଛି। ରାମ କହିଲେ ବେଙ୍ଗ, ରାମକୁ ବେଙ୍ଗ କହିଲେ, ପ୍ରଭୁ ଆପଣ ଦେଖିଥିଲେ ସେତେବେଳେ? ନା ତ ମୁଁ ଦେଖିନି, ବର୍ତ୍ତମାନ କେବଳ ନୀଳ କଲର ହିଁ ଦେଖିଛି। ଠିକ ଅଛି। ଆଉ କଣ କହିଲେ? ନା ସେତେବେଳେ ଯୋଉ ଘୋଡ଼ା ସବୁ ଥିଲେ, ସେତେବେଳେ ଯେତେ ସବୁ ଘୋଡ଼ା ଥିଲେ, ଘୋଡ଼ାମାନଙ୍କର ସବୁ ଡେଣା ଥିଲା, ଘୋଡ଼ାମାନେ କଣ ଆକାଶରେ ଉଡ଼ିକି ଯାଉଥିଲେ। ଆପଣ ଦେଖିଛନ୍ତି? ବେଙ୍ଗ ପଚାରିଲେ। ନା ମୁଁ ତ ଦେଖିନି। ରାମ କହିଲେ, ନା ବର୍ତ୍ତମାନ ଘୋଡ଼ାର ଅବସ୍ଥା କଣ? ନା ବର୍ତ୍ତମାନ ଘୋଡ଼ାର ଡେଣା ନାହିଁ, ସେମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆଶ୍ଚର୍ଯ୍ୟ କଥା। ତାହେଲେ ଆଉ କଣ ଦେଖିଲ? ଆପଣ ମହାଦେବକୁ ଦେଖିଛନ୍ତି? ରାମଚନ୍ଦ୍ର କହିଲେ, ହଁ ଦେଖିଛି ମହାଦେବଙ୍କୁ। ତାଙ୍କର କଣ୍ଠ ଦେଖିବା ପାଇଁ କେମିତି? ନା ତାଙ୍କର କଣ୍ଠଟି ନୀଳକଣ୍ଠ, ସେ ନୀଳକଣ୍ଠ। କିନ୍ତୁ ନା ମୁଁ ଦେଖିଥିଲି କେମିତି? ନା ସେତେବେଳେ ମହାଦେବଙ୍କର କଣ୍ଠଟି ଧଳା ରଙ୍ଗ ଥିଲା, ସେଟା ମୁଁ ଦେଖିଥିଲି। ଆପଣ ଦେଖିଛନ୍ତି? ରାମ କହିଲେ, ନା ମୁଁ ତ ଦେଖିନି। ଏବେ କେମିତି ଦେଖୁଛି? ନା ମୁଁ ତ ନୀଳକଣ୍ଠ ଦେଖୁଛି ଏବେ। ତାହେଲେ ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅମୃତ ପାନ କରିବାକୁ ସମସ୍ତେ ଲାଗିଲେ ଏବଂ ସେଇ ମନ୍ଥନରୁ ବିଭିନ୍ନ ପ୍ରକାର ସବୁ ଜିନିଷ ବାହାରିଲା। ସେଠି ମା ଲକ୍ଷ୍ମୀ ବାହାରିଲେ, କଉଡ଼ି ମାନେ ବାହାରିଲେ, ଅମୃତ ବାହାରିଲା, ବିଷ ବାହାରିଲା, ଏମିତି ବହୁତ କିଛି ବାହାରିଲା। ବିଷକୁ କାହିଁକି କେହି ଖାଇଲେ ନାହିଁ? ନା ସମସ୍ତେ ଜାଣିଥିଲେ ଯେ ଅମୃତ ପାନ କଲେ ମନୁଷ୍ୟ କେବେ ମରିବେ ନାହିଁ, ଅମର ହେଇକି ରହିଯିବେ। ଯଦି ବିଷକୁ ପାନ କରିବେ ମରିଯିବେ। ତେଣୁ ଭଗବାନ ଶିବ କଣ କଲେ, ଜଗତକୁ ରକ୍ଷା କରିବା ପାଇଁ ବା ଜଗତର ହିତ ନିମନ୍ତେ ସେ ହଳାହଳ ବିଷକୁ ସେ ନିଜେ ପାନ କରିଥିଲେ। ତେଣୁ ସେ ନୀଳକଣ୍ଠ ହେଇଗଲେ। ସେଟା ମୁଁ ଦେଖିଛି ସେତେବେଳେ। ତୁମେ ଦେଖିଛ ରାମଚନ୍ଦ୍ର? ନା ସେଟା ତ ମୁଁ ଦେଖିନି। ଆଉ କଣ ସବୁ ଦେଖିଛ? ଆଉ ଦେଖିଛି ଯେ ବ୍ରହ୍ମା, ଆପଣ ଦେଖିଛନ୍ତି ବ୍ରହ୍ମାଙ୍କର କେତେ ମୁଣ୍ଡ ଅଛି? ରାମ କହିଲେ, ହଁ ଦେଖିଛି। କେତେଟା ମୁଣ୍ଡ ଅଛି? ନା ଚାରିଟା, ଚାରିଟା ବେଦକୁ ଚାରିଟା ମୁଣ୍ଡ ଅଛି। ସେ ମଣ୍ଡୁକ କହିଲେ, ନା ନା ପ୍ରଭୁ, ମୁଁ ଦେଖିଛି ତାଙ୍କର ପାଞ୍ଚଟି ମୁଣ୍ଡ ଥିଲା, ଆଉ ଗୋଟେ ବି ମୁଣ୍ଡ ଥିଲା ବ୍ରହ୍ମାଙ୍କର। ପାଞ୍ଚ ମୁଣ୍ଡିଆ ବ୍ରହ୍ମା ଥିଲେ, ପଙ୍କଜ ପାଞ୍ଚ ମୁଣ୍ଡିଆ ବ୍ରହ୍ମା ଥିଲେ। ଶିବ ତାଙ୍କର ଗୋଟେ ମସ୍ତକକୁ କାଟିଦେଲେ ଏବଂ ଚାରିଟା ମୁଣ୍ଡ ହେଲା। ରାମଚନ୍ଦ୍ର କହିଲେ, ନା ତ ଏଟା ମୁଁ ତ ଦେଖିନି, ମୁଁ ତ ଚାରି ମୁଣ୍ଡ ଦେଖିଛି। ଠିକ ଅଛି। ଆଚ୍ଛା, ଆପଣମାନେ ଦେବତାଙ୍କର ଦେବରାଜ ଇନ୍ଦ୍ରଙ୍କୁ ଦେଖିଛନ୍ତି? କହିଲେ, ହଁ ଦେଖିଛି। ତା ଦେବରାଜ ଇନ୍ଦ୍ର କେତୋଟି ଆଖି ଅଛି? ନା ଦେବରାଜ ଇନ୍ଦ୍ରଙ୍କର ସହସ୍ର ଆଖି ଅଛି, ହଜାରେ ଆଖି ଅଛି। ମଣ୍ଡୁକ ହସିଦେଲେ, କହିଲେ, ନାଇଁ ପ୍ରଭୁ, ଯେତେବେଳେ ଇନ୍ଦ୍ରଙ୍କର ଦିଟା ଆଖି ଥିଲା ନାଇଁ ମୁଁ ସେତେବେଳେ ଦେଖିଥିଲି। ନା କେମିତି ଦେଖିଥିଲ? ନା ଯେତେବେଳେ ଇନ୍ଦ୍ର ଗୌତମ ମୁନିଙ୍କର ସ୍ତ୍ରୀ ଅହଲ୍ୟାକୁ ସତୀତ୍ୱ ହରଣ କଲେ, ସେତେବେଳେ ଗୌତମ ମୁନି ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ ଯେ ତୁମର ସହସ୍ର ଜନି ହେଇଯିବ, ସହସ୍ର ଆଖି ହେଇଯିବ। ତେଣୁ ସେଦିନ ସହସ୍ର ଜନି ହେଇଥିଲା ଦେହରେ। କହିଲେ, ହଁ ଥିଲା। ନା ଯେତେବେଳେ ଗୌତମ ମୁନି ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ଯେ ଆଜିଠୁ ତୁମର ସହସ୍ର ଆଖି ହେଇଯିବ, ସେତେବେଳେ ମୁଁ ଦେଖିଥିଲି ଯେ ଇନ୍ଦ୍ରଙ୍କର ଦିଟି ଆଖି ଥିଲା। ଆପଣ ପ୍ରଭୁ ଦେଖିଥିଲେ? ରାମ କହିଲେ, ନା ତ ଏଟା ବି ତ ମୁଁ ଦେଖିନି। ତାହେଲେ ଆପଣ କଣ ଦେଖିଥିଲେ? ଆପଣ ତ କିଛି ଦେଖିନାହାନ୍ତି। ତାହେଲେ ପ୍ରଭୁ, ମୁଁ ଦେଖୁଛି ଗୋଟେ ଅଦ୍ଭୁତ ଜିନିଷ ଆପଣମାନଙ୍କ ପାଖରେ ଦେଖାଯାଉଛି। ନା ସେ ଅଦ୍ଭୁତ ଜିନିଷଟା କଣ? ନା ସେ ଅଦ୍ଭୁତ ଜିନିଷଟା ହଉଛି ଯେ ଆପଣ ତ ଲଙ୍କାକୁ ବିଜୟ କଲେ। ନା ହଁ ବିଜୟ କଲି ମୁଁ। ବିଜୟ କରିବା ରାଜ୍ୟଟା କାହାର ହୁଏ? ନା ଯେଉଁ ରାଜା ଯୁଦ୍ଧରେ ବିଜୟୀ ହୁଏ ତାଙ୍କରି ହୁଏ। ତାହେଲେ ଏଟା କାହାର ହେବା କଥା? ନା ମୋର ହେବା କଥା। ତାହେଲେ ତୁମେ ରାଜ୍ୟଟି କାହାକୁ ଦେଲ? ନା ମୁଁ ବିଭୀଷଣକୁ ଦେଇଦେଲି। ଆରେ ଯେତେବେଳେ ଆମେ ଗୋଟେ ଜିନିଷ ଆମେ ଖାଉଥିବା ଆଜ୍ଞା, ଛେପଟା ଆମେ ଭୂଇଁରେ ପକେଇଦେବା, ଆଉ ଥରେ ସେ ଛେପଟା ଚାଟିବା ଠିକ ହେବ କି? ନା ଚାଟିବା ତ ଠିକ ହେବନି। ତାହେଲେ ପ୍ରଭୁ ଆପଣ ତ ଏଇଠି ଭୁଲ କରିଦେଲେ। ନା କଣ ଭୁଲ କଲି? ଆପଣ ତ ରାଜ୍ୟଟା ବିଭୀଷଣକୁ ଦେଇଦେଲେ, ପୁଣି ଆପଣ କେମିତି ଆପଣ ଆଶା କରୁଛନ୍ତି ଯେ ସେ ରାଜ୍ୟରୁ କିଛି ଗୋଟେ ଚିହ୍ନ ନେଇକି ଆପଣଙ୍କ ରାଜ୍ୟକୁ ଯିବ ବୋଲିକି? ସେଇଠି ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ ଏବଂ ନିଜର ଭୁଲଟା ସେ ବୁଝିପାରିଲେ। ସେ କହିଲେ, ବେଙ୍ଗ ମହାରାଜ, ତୁମେ ହେଲେ ପ୍ରକୃତରେ ଧନ୍ୟ, ତୁମର ଜୀବନଟା ଧନ୍ୟ ଯେ ତୁମେ ସାଧାରଣ ଗୋଟେ ମଣ୍ଡୁକ ହେଇ ଜନ୍ମଗ୍ରହଣ କରି ତୁମେ ଏତେ ସବୁ ଦେଖିପାରିଛ, ଜଗତର ଏତେ ଜ୍ଞାନ ତୁମ ପାଖରେ ଅଛି, ମୁଁ ଭାବୁଥିଲି ଯେ ମନୁଷ୍ୟ ବ୍ୟତୀତ ଅନ୍ୟ ଜୀବମାନେ ଅଜ୍ଞାନୀ, କିନ୍ତୁ ଆଜି ତୁମେ ପ୍ରମାଣ କରିକି ଦେଖେଇଦେଲ ଯେ ମନୁଷ୍ୟ ବ୍ୟତୀତ ଅନ୍ୟ ପ୍ରାଣୀମାନେ ବି ଜ୍ଞାନୀ। ତେଣୁ ତୁମେ ଆଜିଠୁ ମଣ୍ଡୁକ ଜଗତରେ ପୂଜା ପାଇବ। ଲୋକ ତୁମକୁ ଏମିତି ଗୋଟେ ନିର୍ଦ୍ଦିଷ୍ଟ ପୂଜା ବି କରିବେ। ତାହେଲେ ଦେଖନ୍ତୁ, ଆମେ ଯେଉଁ ବେଙ୍ଗକୁ ଘୃଣା କରୁଛୁ, ଯେଉଁ ବେଙ୍ଗକୁ ଆମେ କୌଣସି ଦୋଷ ନଥାଇ ଆମେ ତାକୁ ପିଟିକି ମାରିଦେଉଛୁ, ସେ ବେଙ୍ଗ ଯେଉଁ ଜିନିଷ ଦେଖିଛନ୍ତି, ଜଗତର ନାଥ ଭଗବାନ ରାମଚନ୍ଦ୍ର, ପୁରୁଷୋତ୍ତମ ମର୍ଯ୍ୟାଦା ରାମଚନ୍ଦ୍ର ସେ ଜିନିଷକୁ ଦେଖିନାହାନ୍ତି। ତେଣୁ ଆପଣ ଏଇଠି ଭାବିକି କୁହନ୍ତୁ ଯେ ପ୍ରକୃତରେ ବେଙ୍ଗ କ'ଣ ସାଧାରଣ ଜୀବ? ନା ନା, ସେ କେବେ ବି ସାଧାରଣ ଜୀବ ନୁହେଁ। ସେ ମନୁଷ୍ୟ ଠାରୁ ମଧ୍ୟ ଶ୍ରେଷ୍ଠ। ତାଙ୍କ ପାଖରେ ଯେଉଁ ଗୁଣ ଅଛି, ଗାରିମା ଅଛି, ଅତ୍ୟନ୍ତ ଶ୍ରେଷ୍ଠ। ତେଣୁ ଆମେ ଏଇଠି ଗୋଟେ ଜିନିଷ ଶିଖିବା ଯେ ଭଗବାନଙ୍କ ରଚିତ ବା ଲୀଳାରେ ଯେତେ ସବୁ ଜୀବଜନ୍ତୁ ଅଛନ୍ତି, ଆମେ କାହାକୁ କୌଣସି କାରଣ ନଥାଇ କାହାକୁ ଆମେ ବଧ କରିବା ନାହିଁ, ନିରୀହ ଜୀବଙ୍କୁ ଆମେ ବଧ କରିବା ନାହିଁ। ସେମାନେ କେମିତି ସୁରକ୍ଷିତ ରହିବେ, ତାଙ୍କର ବଂଶଜାମାନେ କେମିତି ରକ୍ଷା ପାଇବେ, ତା ପାଇଁ ଆମେ ଟିକେ ଧ୍ୟାନ କରିବା। ବୋଲ ସିଆବର ରାମଚନ୍ଦ୍ର କି ଜୟ, ହର ହର ମହାଦେବ, ଜୟ ଶ୍ରୀରାମ।